ଭାଇ ଠାରୁ ବଡ଼ ଶତ୍ରୁ କେ ନାହିଁ, ଆଉ କି ଭାଇ ଠାରୁ ବଡ଼ ମିତ୍ର କେହି ନାହିଁ। ଆପଣମାନେ ସମସ୍ତେ ପୁରୀ ଯାଉଛନ୍ତି। ପୁରୀ ମନ୍ଦିର ଆମକୁ କ'ଣ ଶିକ୍ଷା ଦିଏ? ଦେଖନ୍ତୁ ନା ଥରେ ପୁରୀ ମନ୍ଦିରକୁ, କ'ଣ ଶିକ୍ଷା ଦଉଛି ପୁରୀ ମନ୍ଦିର ଆମକୁ? ଭାଇ ଭାଇ ସମ୍ପର୍କ ଆହା କି ସୁନ୍ଦର, ସତ କି ମିଛ ଥରେ ଚାହାଁ ଶ୍ରୀମନ୍ଦିର। କୋଉ କାଳରୁ ବସିଛନ୍ତି ଦୁଇ ଭାଇ, ରତନ ବେଦୀରେ ଗେହ୍ଲା ଭଉଣୀକୁ ନେଇ। ନାହିଁ ଭେଦାଭେଦ ହୋ ନାହିଁ ଭେଦାଭେଦ, ମେଳ ହୋଇ ବସିଛନ୍ତି ଏକ ଠାବ, ନାହିଁ ଭେଦାଭେଦ। ଅଛି ଆଜ୍ଞା? କେବେ ଦି ଭାଇଙ୍କ ଭିତରେ ମନ ଫାଟିଛି କହିଲେ ଦେଖି? ବଡ଼ ଭାଇ ଯାହା କହିବ ସାନ ଭାଇର ହଁ, ସାନ ଭାଇ ଯାହା କହିବ ବଡ଼ ଭାଇର ହଁ। ଯାହା ଯେତେବେଳେ କାମ କରିବ ସାନ ଭାଇ ବଡ଼ ଭାଇକି ପଚାରିକି କରିବ। ବଡ଼ ଭାଇ ଯେତେବେଳେ ଯୋଉ କାମ କରିବ ସାନ ଭାଇର ପରାମର୍ଶ ନେବ। ଏଇଥିରେ ତ ଭାଇ ଭାଇର ସମ୍ପର୍କଟା ନିବିଡ଼ ରହେ ନା? ଆଉ ଯୋଉ ଘରେ ଭାଇ ସହିତ ଭାଇର ସମ୍ପର୍କ ନିବିଡ଼ ଥାଏ, ସେ ଘରଟି ଆନନ୍ଦରେ ହସୁଥାଏ। ସତ ଆଜ୍ଞା। ଆମେମାନେ ଅନେକ ଉଦାହରଣ ପୁରାଣରୁ ଦେଖିଛନ୍ତି, ଅନେକ ଉଦାହରଣ ଭାଇ ଭାଇର ସମ୍ପର୍କ। ଦୁର୍ଯ୍ୟୋଧନ ନିଜେ ବଦମାସ ଥିଲା, କିନ୍ତୁ ହେଲେ ମଧ୍ୟ ତା ଭାଇମାନଙ୍କ ସହିତ ତାର ସମ୍ପର୍କ ଭଲ ଥିଲା। ପାଣ୍ଡବ ପାଞ୍ଚ ଭାଇ ଏତେ ଧର୍ମରେ ଚାଲୁଥିଲେ, କିନ୍ତୁ ଯୁଧିଷ୍ଠିରଙ୍କ କଥା କେବେ ବି ତଳେ ପକାଉନଥିଲେ। କିନ୍ତୁ ଏମିତି ବି କିଛି ଭାଇ ଅଛନ୍ତି ଯେଉଁମାନେ କି ଚାହାନ୍ତି ମୋ ଭାଇ କେମିତି ଖାଲରେ ପଡ଼ୁ, ମୋ ଭାଇ ଉପରେ ବିପଦ ଆସୁ। ବହୁତ ଖରାପ ଚିନ୍ତାଧାରା ଏସବୁ। ମୁଁ ଆପଣମାନଙ୍କୁ ଟିକେ ସୁନ୍ଦର କଥା କହୁଛି। ଜଣେ ସୌଦାଗର ଥିଲେ, ଧନୀ ସୌଦାଗର। ବ୍ୟାପାର ବାଣିଜ୍ୟ କରି ଧନ ବହୁତ ବଢ଼ିଥିଲା। କଥାରେ କହନ୍ତିନି ଆଜ୍ଞା, ବାଣିଜ୍ୟ ବସତି ଲକ୍ଷ୍ମୀ। ଯିଏ ବେପାର କରିବ ତା କାନ୍ଧରେ ଲକ୍ଷ୍ମୀ ରହନ୍ତି, ତା ପାଖରେ ଲକ୍ଷ୍ମୀ ସବୁବେଳେ ରହନ୍ତି। ସୌଦାଗର ଜଣେ ଥିଲେ, ଯୋଡ଼ିଏ ପୁଅ ତାଙ୍କର, ବଡ଼ ପୁଅ ସାନ ପୁଅ। କିନ୍ତୁ ସୌଦାଗର ସବୁବେଳେ ଚିନ୍ତିତ ରହନ୍ତି ଯେ ମୁଁ ମୋ ଅନ୍ତେ ଏ ବେପାର ଦାୟିତ୍ୱ ତୁଲେଇବ କିଏ, କାହା ହାତରେ ଦେଇକି ଯିବି, ଅଧିକ ଚାଲାକ କିଏ, ବଡ଼ ପୁଅ ନା ସାନ ପୁଅ କିଏ? ଦି ପୁଅଙ୍କ ସହିତ କଥା ହୁଅନ୍ତି, କିନ୍ତୁ ଜାଣିପାରନ୍ତିନି ଅଧିକ ଚାଲାକ କିଏ। ମନେ ମନେ ଦିନେ ସୌଦାଗର ଭାବିଲେ, କହିଲେ ଦୁଇ ପୁଅଙ୍କୁ ନେଇକି ମୁଁ ବାହାରକୁ ଯିବି, ବାହାର ଦୁନିଆରେ ମୁଁ ଜାଣିପାରିବି ଦି ପୁଅଙ୍କ ଭିତରୁ ଅଧିକ ଚାଲାକ କିଏ। ନେଇକି ଦି ପୁଅଙ୍କୁ ଦିନେ ବାହାରିଲେ ସୌଦାଗର, ଗଲେ ଗୋଟିଏ ରାସ୍ତାରେ ପହଞ୍ଚିଲେ। ରାସ୍ତାରେ ତିନିଟା ଛକ, ତିନି ଦିଗକୁ ରାସ୍ତା ପଡ଼ିଛି। ଆଜ୍ଞା, ବାଟୋଇ ସେଇଠି ବଣା ହୁଏ ନାଇଁ? କଥାରେ କହନ୍ତିନି, ଧାତିନି ତାତିନି ତାତିନି ତିନି ବଡ଼ ଜଞ୍ଜାଳ, ତିନି ପାଦ ଦାନ ଦେଇଣ ବଲି ବଳି ଗଲା ପାତାଳ, ତ୍ରିଛକି ବାଟରେ ବାଟୋଇ ବାଟ ହୁଅଇ ବଣା, କଫ ବାତ ପିତ୍ତ ଏକାଠି ହେଲେ ଡାକେ ଶାଗୁଣା। ନାଇଁ, ଯୋଉଠି ତିନି ଛକିଆ ବାଟ ପଡ଼ିଥିବ ବାଟୋଇଟି ସେଇଠି ବାଟ ବଣା ହବ। ଯେତେବେଳେ ତିନି ଛକିଆ ବାଟଟେ ପଡ଼ିଲା, ସୌଦାଗର ଦି ପୁଅଙ୍କୁ ଡାକିଲେ, କହିଲେ ବାପା ମାନେ। ନା ଆଜ୍ଞା, କୁହ ଏଇଠୁ କୋଉ ପଟେ ଯିବା? ବଡ଼ ପୁଅ କହିଲା, ବାପା ତିନିଟା ଛକ ଜାଗା ପଡ଼ିଛି ନା, ଆମେ ସବୁ ରାସ୍ତାରେ କିଛି କିଛି ବାଟ ଯିବା। ସାନ ପୁଅ କହିଲା, ଭୁଲ କହୁଛି ଭାଇ, ଏକ ବିଦ୍ୟା ସୁରକ୍ଷିତ, ଯଦି ସାଧନ କରିବ ଗୋଟିଏ ବିଦ୍ୟା ସାଧନ କର, ଗୋଟିଏ ରାସ୍ତାରେ ହିଁ ଆମେ ଆଗକୁ ଯିବା, ଦିଟା ରାସ୍ତାକୁ ଆମକୁ ଛାଡ଼ିବାକୁ ପଡ଼ିବ, ତେବେ ଯାଇ ଆମେ ଠିକଣା ଜାଗାରେ ପହଞ୍ଚିବା। ସୌଦାଗର ଅନେଇଲେ, କହିଲେ ନାଇଁ, ମୋ ସାନ ପୁଅର ବୁଦ୍ଧି ବହୁତ। ବଡ଼ ପୁଅ କହୁଛି ତିନିଟାଙ୍କ ରାସ୍ତାରେ ତିନି ଦିଗକୁ ଯିବା, କିନ୍ତୁ ସାନ ପୁଅ କହୁଛି ଏକ ବିଦ୍ୟା ସୁରକ୍ଷିତ, ଗୋଟିଏ ରାସ୍ତାରେ ଆମେ ଯେତେ ବାଟ ଆଗେଇ ପାରିବା ଆମର ସେତେ ମଙ୍ଗଳ ହବ। କ'ଣ କରିବା? ମନେ ମନେ ଚିନ୍ତା କରି ସୌଦାଗର ସେଇଠୁ ଘରକୁ ଫେରିଲେ, ଦି ପୁଅଙ୍କୁ ସାଙ୍ଗରେ ଧରିକି ଘରକୁ ଫେରିଲେ। ଏବଂ ଫେରିବା ପରେ ସାନ ପୁଅ ପ୍ରତି ତାଙ୍କର ସ୍ନେହ ସେଇଠୁ ଅଧିକ ହେବା ଆରମ୍ଭ ହେଲା ଏବଂ ବଡ଼ ପୁଅ ପ୍ରତି କଥା କଥାରେ ଗାଳି ମନ୍ଦ କରିବା, କଥା କଥାରେ ଗାଳି ଦେବା, ଏ ତୁ ବୋକାଟା, ଏ କିଛି ଜାଣିନୁ, କଥା କଥାରେ ଗାଳି ମନ୍ଦ। ଆଉ ଯଦି ବଡ଼ ପୁଅଟି କୋଉଠି ବସିଗଲା, ଆରେ ବସିଲୁ କାହିଁକି, ଯାଉନୁ ସେ କାମ କରିବୁ, ଏମିତି ରୁକ୍ଷ ସ୍ୱଭାବ। ବଦଳିଗଲା ବାପାର ବ୍ୟବହାର ବଡ଼ ପୁଅ ପ୍ରତି, ସାନ ପୁଅକୁ ଅଧିକ ଆଦର। ଏ ଆଦର ପାଇବା ପରେ ସାନ ପୁଅ ମଧ୍ୟ ଦିନକୁ ଦିନ କର୍କଶ ହବାରେ ଲାଗିଲା। କିନ୍ତୁ ବଡ଼ ପୁଅ କିଛି କହେନି, ସବୁ ଚୁପ୍ କି ସହିଯାଏ। କିନ୍ତୁ ସାନ ପୁଅ ଏ ଯୋଉ ଆଦର ପାଇବା ପରେ ଦିନକୁ ଦିନ ସାନ ପୁଅକୁ ଯଦି କିଏ ଭଲରେ କଥା, କ'ଣ ଭାଇ କେମିତି, ଆ ଯା ଯା ଯା, ମାନେ କର୍କଶ ଭାଷା ସମସ୍ତଙ୍କୁ କହିଲା, କଟୁ କଥା କହିଲା ସାନ ପୁଅ। ତଥାପି ବାପା ତାକୁ ଭଲ ପାଆନ୍ତି। ଦିନେ ସୌଦାଗର ବଡ଼ ପୁଅକୁ ଡାକିଲେ, କହିଲା ରେ ବସି ଖାଇଲେ ନଈ ବାଲି ସରେ, ତୁ ତ ବସିକି ଖାଲି ଖାଉଛୁ ନା, ଗୋଟେ କାମ କରୁନୁ। ମୋ ସାନ ପୁଅ ଅଛି ତ ମୋ ବେପାର ସମ୍ଭାଳିବ, ତୁ ଗୋଟେ କାମ କର, ଗୋଟେ ଡଙ୍ଗାଟେ ମୁଁ ଦଉଛି, କିଛି ଟଙ୍କା ଦଉଛି, ଏ ଡଙ୍ଗାଟା ନେଇ ଟଙ୍କା ଧରି ମାଳଦ୍ୱୀପକୁ ଯା, ସେଠି କିଛି ବେପାର ବାଣିଜ୍ୟ କରିକି ଆସିବୁ। ତୁ ଆଉ ଛୁଆ ପୁଅ ହେଇକି ତ ନାହୁଁ ନା, ମୁଣ୍ଡକୁ ହାତ ପାଇଲାଣି, ବଡ଼ ହେଲୁଣି, ଯା ବେପାର କରିକି ଆସିବୁ ଯା। ଗୋଟିଏ ଡଙ୍ଗା ଦେଲେ, କିଛି ଟଙ୍କା ଦେଲେ। ସୌଦାଗରଙ୍କର ବଡ଼ ପୁଅ ବାହାରିଲା ବେପାର କରିବ। ଗଲାବେଳେ ଯୋଉଟା ସାନ ପୁଅ କେବେ କରିନି, ଏତେ ଭଲ ପାଉଛନ୍ତି ସାନ ପୁଅକୁ ବାପା ମା, କିନ୍ତୁ ସାନ ପୁଅ ଦିନେ କାମ କରିନି। କୋଉ କାମ? ବେପାରକୁ ଗଲାବେଳେ କେତେ ଦିନ ପରେ ଫେରିବ ତ ଜାଣିନି ନା, ବାପାଙ୍କ ପାଦ ଧୂଳି ଟିକେ ମୁଣ୍ଡରେ ମାରିଲା, ମା ପାଦ ଧୂଳି ଟିକେ ମୁଣ୍ଡରେ ମାରିଲା, ଆସୁଛି ବାପା। ବାପା ଅନେଇଲା, କହିଲା ଏଇଟା ବୋକାଟା ସିନା, କିଛି କାମକୁ ନୁହଁ, କିନ୍ତୁ ଆର ଭକ୍ତି ଭଲ। ହଉ ଯା ବାବା ଯା, ଭଲରେ ଯାଇକି ଭଲରେ ଆ।